ଅବକାରୀ ନୀତି ମାମଲାରେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜରିୱାଲଙ୍କୁ ଝଟକା ଲାଗିଛି। କେଜରିୱାଲଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲାରେ ଚାଲିଥିବା ଶୁଣାଣି ଉପରେ ରୋକ ଲଗାଇବାକୁ ଦିଲ୍ଲୀ ହାଇକୋର୍ଟ ମନା କରିଦେଇଛନ୍ତି। ଏହା ବ୍ୟତୀତ ଇଡିର ଚାର୍ଜସିଟ୍କୁ ଗ୍ରହଣ କରିବା ପାଇଁ ନିମ୍ନ ଅଦାଲତଙ୍କର ନିଷ୍ପତ୍ତି ବିରୋଧରେ ଅରବିନ୍ଦ କେଜରିୱାଲଙ୍କ ଆବେଦନ ଉପରେ ବିଚାର କରି ହାଇକୋର୍ଟ ଇଡି ଠାରୁ ଜବାବ ମାଗିଛନ୍ତି। କେଜରିୱାଲଙ୍କ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ଇଡିକୁ ନୋଟିସ୍ ଜାରି କରିଛନ୍ତି। ଦିଲ୍ଲୀ ହାଇକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 20 ତାରିଖରେ କରିବେ। ଇଡି ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କେଜରିୱାଲଙ୍କ ଆବେଦନ ଉପରେ ଜବାବ ଦାଖଲ ପାଇଁ ସମୟ ମାଗିଛନ୍ତି। ଅରବିନ୍ଦ କେଜରିୱାଲଙ୍କର ଓକିଲ କହିଛନ୍ତି ଯେ ଷଷ୍ଠ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଏବଂ ସପ୍ତମ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ସମାନ, ଏଥିରେ କିଛି ନୂଆ ନାହିଁ। ସାକ୍ଷୀଙ୍କ ବୟାନ ମଧ୍ୟ ପୂର୍ବ ଚାର୍ଜସିଟ୍ରେ ରହିଛି। ଓକିଲ କହିଛନ୍ତି, ନିମ୍ନ ଅଦାଲତ ବିନା ଧାରାରେ କେମିତି ମାମଲାର ଶୁଣାଣି କରିପାରିବେ?